ବାସ୍ତୁଶାସ୍ତ୍ରରେ କିଛି ଗଛକୁ ଶୁଭ ମନାଯାଇଥାଏ ଆଉ କିଛି ଗଛକୁ ଏକଦମ ଅଶୁଭ ମନାଯାଇଥାଏ। କିଛି ଗଛ ଘର ଆଗରେ ଥିଲେ ଆପଣଙ୍କ ଅଜାଣତରେ ସେ ଆପଣଙ୍କ ଘରକୁ ଆସୁଥିବା ନକାରାତ୍ମକ ଶକ୍ତିକୁ ଅଟକାଇ ଦେଇଥାଏ। ଆଉ କିଛି ଗଛ ଘର ଆଗରେ ଥିଲେ ଆପଣ ବର୍ବାଦ ହୋଇଯିବେ। ତେଣୁ କେଉଁ ଗଛ ଘର ଆଗରେ ଏବଂ ଘର ଭିତରେ ଥିଲେ ସମସ୍ୟା ଦୂର ହୁଏ, କଳହ ସବୁଦିନ ପାଇଁ ବନ୍ଦ ହୋଇଯାଏ, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ପ୍ରଥମତଃ ଗଙ୍ଗଶିଉଳି ଗଛ ଘରେ ଲଗାଇବା ଦ୍ୱାରା ଘରକୁ କୌଣସି ପ୍ରକାର ଦରିଦ୍ରତା ଆସିନଥାଏ। ଏହି ଗଛର ଫୁଲ ଘରକୁ ସୁଗନ୍ଧିତ କରିବା ସହିତ ଘରର ସୁଖ ଏବଂ ସମୃଦ୍ଧି ମଧ୍ୟ ବଢ଼ାଇଥାଏ। ତେଣୁ ଘରର ଗାର୍ଡେନ ବା ବାଡ଼ି ବଗିଚାରେ ଗଙ୍ଗଶିଉଳି ପାରିଜାତ ଫୁଲ ଅବଶ୍ୟ ଲଗାନ୍ତୁ। ଅପରାଜିତା ଗଛ ଘର ଗାର୍ଡେନରେ ଶୋଭା ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ଖାଲି ଘରର ଶୋଭା ନୁହେଁ, ବରଂ ଘରର ସମୃଦ୍ଧି ମଧ୍ୟ ଅଧିକ ବଢ଼ାଇଥାଏ। ଏହି ଗଛକୁ ଘରେ ଲଗାଇବା ଦ୍ୱାରା ଘରେ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଅପରାଜିତା ଗଛକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଇଥାଏ। କଦଳୀ ଗଛ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ବୃକ୍ଷ ହୋଇଥାଏ। ତେଣୁ କଦଳୀ ଗଛକୁ ଘରର ଐଶାନ୍ୟ କୋଣରେ ଲଗାଇବା ଦ୍ୱାରା ଘରର ଧନ ବଢ଼ିଥାଏ। ଏହା ସହିତ ଅନେକ ଦିନରୁ ଲାଗି ରହିଥିବା ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। କଦଳୀ ଗଛ ପାଖରେ ତୁଳସୀ ଗଛ ଲଗାଇବା ଦ୍ୱାରା ତାହା ଦ୍ୱିଗୁଣା ଶୁଭ ଫଳ ଦେଇଥାଏ। ଏହା କରିବା ଦ୍ୱାରା ଭଗବାନ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ସେହି ଘରେ ବନି ରହିଥାଏ। ଘର ଭିତରେ ମନି ପ୍ଲାଣ୍ଟ ଗଛ ଲଗାଇଲେ ଘରର ଆର୍ଥିକ ସ୍ଥିତି ମଜବୁତ ହୋଇଯାଇଥାଏ। ଘରେ କେବେ ବି ବଡ଼ ଅଭାବ ଅନାଟନ ଦେଖାଯାଇନଥାଏ। ଏହା ସହିତ ଘରର ସୁଖ ଶାନ୍ତି ମଧ୍ୟ ବୃଦ୍ଧି କରିବାରେ ମନି ପ୍ଲାଣ୍ଟ ଗଛ ବହୁତ ଭୂମିକା ନେଇଥାଏ। କାରଣ ମନି ପ୍ଲାଣ୍ଟ ଗଛକୁ ସମୃଦ୍ଧିର ବୃକ୍ଷ କୁହାଯାଇଥାଏ। ଏହି ଗଛ ଥିବା ଘରେ କୌଣସି ପ୍ରକାରର ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ।